ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଖୋଲା। ଟ୍ରାଫିକ୍ କନଷ୍ଟେବଲ ପରୀକ୍ଷାରେ ଅନିୟମିତତା ଅଭିଯୋଗ। ବିଭିନ୍ନ ପରୀକ୍ଷାରେ ଅନିୟମିତତାକୁ ନେଇ ରାଜ୍ୟ ସରକାର ହରଡ଼ଘଣାରେ ପଡ଼ିଥିବା ବେଳେ ଟ୍ରାଫିକ୍ କନଷ୍ଟେବଲ ପରୀକ୍ଷାରେ ସମାନ ଅଭିଯୋଗ ଟେନସନ ବଢ଼ାଇଛି। ଏହି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ ହୃଷିକେଶ ଦାସ। ପରୀକ୍ଷା ହଲ୍ରେ ପ୍ରଶ୍ନପତ୍ର ମିଳିବା ବେଳେ ସିଲ୍ କଟାଯାଇଥିବା ଦେଖିବାକୁ ପାଇଥିଲେ ହୃଷିକେଶ। ଏପରିକି ଏହାର ପ୍ରମାଣ ମଧ୍ୟ ଗଣମାଧ୍ୟମ ସାମ୍ନାରେ ରଖିଥିଲେ। ପରେ ଏନେଇ ପରୀକ୍ଷା କେନ୍ଦ୍ରର ଅଧିକାରୀଙ୍କୁ ଜଣାଇଥିଲେ ହୃଷିକେଶ। କିନ୍ତୁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇବେ କହି ଦାୟିତ୍ୱ ସାରିଛନ୍ତି ଉପଜିଲ୍ଲାପାଳ। ବାରିପଦାର ମହାରୀ ପ୍ରେମ କୁମାରୀ ଉଚ୍ଚ ବାଳିକା ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରୁ ଏଭଳି ଅଭିଯୋଗ ଆସିଛି, ଯାହା ପୁଣି ଥରେ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏକ୍ଜାମ ଷ୍ଟାର୍ଟ ହେଲା, ମୋତେ କ୍ୱେଶ୍ଚନ୍ ପେପର ଦିଆଗଲା। କ୍ୱେଶ୍ଚନ୍ ପେପର ଯେତେବେଳେ ମୋତେ ଦେଲେ, ମୋର କ୍ୱେଶ୍ଚନ୍ଟି ସିଲ୍ ତାର ଖୋଲା ହେଇକି ଥିଲା। ଯୋଉ ସିଲ୍ଟା ଖୋଲା ହେଇଥିଲା, ମୁଁ ସାଙ୍ଗେ ସାଙ୍ଗେ ଯୋଉ ଇନଭିଜିଲେଟର ମ୍ୟାଡ଼ାମ ଥିଲେ, ତାଙ୍କୁ ମୁଁ କମ୍ପ୍ଲେନ୍ କଲି ଯେ ମ୍ୟାଡ଼ାମ, ମୋର ସିଲ୍ ଖୋଲା ହେଇକି ଅଛି ଆଉ ଦେଖନ୍ତୁ, ସିଲ୍ ଖୋଲା ହେଇକି ଅଛି।
ମାନେ ଅନ୍ the spot ତାଙ୍କର ପିଲାଙ୍କ ପ୍ରେଜେନ୍ସରେ ହିଁ ସେଇଟା, ମାନେ ଆପଣଙ୍କର ଯୋଉ କୋଶ୍ଚିନ୍ ସେଟ୍ଟା ଥାଏ, ତାଙ୍କ ପ୍ରେଜେନ୍ସରେ ସିଗ୍ନେଚରରେ ଖୋଲା ହେଇଥିଲା। ସେ ପ୍ୟାକେଟ ଭିତରେ ଗୋଟେ ଖୋଲା ଥିଲା କହିଲେ। ତାଙ୍କୁ ସେ ନମ୍ବରଟା ଦିଆଯାଇଛି। ସେମାନେ କହିଲେ ଯୋଉ ଆମର ଅଥରିଟି ଅଛନ୍ତି OSSC, ତାକୁ ମାନେ ସେମାନେ ଜଣେଇବେ ତାଙ୍କ ଗ୍ରିଭେନ୍ସଟା ଆଉ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଏହି ପରୀକ୍ଷା କରୁଥିବା ବେଳେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଛାତ୍ରଛାତ୍ରୀଙ୍କୁ ଆଶା ଆଶଙ୍କାରେ ପକାଇଛି। ପୂର୍ବରୁ ଅନେକବାର ଓଏସ୍ଏସ୍ସିର ବିଭିନ୍ନ ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆସିଥିଲେ ମଧ୍ୟ ଆୟୋଗ ନୀରବଦ୍ରଷ୍ଟା ସାଜିଛି। ବାରିପଦାରୁ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସିବା ପରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଓଏସ୍ଏସ୍ସି ଚେୟାରମ୍ୟାନ ରିପୋର୍ଟ ମାଗିବେ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ପରୀକ୍ଷାର ଅନିୟମିତତା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ଚେତାବନୀ ଦେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ସରକାରଙ୍କ ଚେତାବନୀ ସତ୍ତ୍ୱେ ମଧ୍ୟ ପରୀକ୍ଷାରେ ସ୍ୱଚ୍ଛତା ରହୁନି କାହିଁକି? କିଏ ପରୀକ୍ଷାର ପବିତ୍ରତା ନଷ୍ଟ କରୁଛି? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛି କିଏ? ଏସବୁ ଭିତରେ ପରୀକ୍ଷାକୁ ବାତିଲ କରି ସ୍ୱଚ୍ଛତାର ସହ ପରୀକ୍ଷା କରିବାକୁ ଦାବି କରିଛନ୍ତି ପରୀକ୍ଷାର୍ଥୀ।
ତେଣୁ ୟା ପ୍ରତି ସରକାର କିଛି ଧ୍ୟାନ ଦିଅନ୍ତୁ। ଓଏସ୍ଏସ୍ସି ଚେୟାରମ୍ୟାନ୍ ଯଦି ୟା ପଛରେ କିଛି କରିବେ, ସଠିକ୍ ଭାବରେ ଇନକ୍ୱାରି କରିବେ, ତାହେଲେ ଜଣାପଡ଼ିଯିବ ଆକ୍ଚୁଆଲି କ'ଣ ହେଇଛି ଯେ ଏ ପରୀକ୍ଷା ତୁରନ୍ତ କ୍ୟାନସେଲ୍ ହେଇକି ପରୀକ୍ଷା ଆଉ ଥରେ ରି ଏକ୍ଜାମ୍ କରାଯାଉ, ନହେଲେ ପରୀକ୍ଷା ଦେବାର ମୂଲ୍ୟ ହିଁ କିଛି ନାହିଁ।
ସେଇଟା ଟିକିଏ ଲୁଜ୍ ହେଇକି ଖସି ଯାଇକି ଗୋଟେ ଏକ୍ସଟ୍ରା ରହିଛି, ଯୋଉଟା କି ମାନେ ସେଇଟା ସେଇ ସେଟ୍ରୁ ସେଇଟା କି ସେ ପିଲା ସେଇଟା ପିଲାଙ୍କ ପ୍ରେଜେନ୍ସରେ ହିଁ ହଉଛି। ସେ ପିଲା ଭାବିବେ ଯେ ଏଇଟା ହଁ ଆଗରୁ ଖୋଲିଦେଲେ କିମ୍ବା ଯେ ଲିକ୍ ହେଇଗଲା, ଏଟା ଆଦୌ ନୁହେଁ।
ଓଏସ୍ଏସ୍ସି ଚେୟାରମ୍ୟାନ ଅଭୟ ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ପରୀକ୍ଷାର ସ୍ୱଚ୍ଛତାକୁ ସୁନିଶ୍ଚିତ କରିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ପରୀକ୍ଷା କେନ୍ଦ୍ରରୁ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସିବା ଓଏସ୍ଏସ୍ସିର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।